60 ବର୍ଷୀୟ ସ୍ପାଇଡରମ୍ୟାନ୍। ଏହି 60 ବର୍ଷୀୟ ସ୍ପାଇଡରମ୍ୟାନ୍କୁ ନେଇ ଏବେ ସୋସିଆଲ ମିଡିଆରେ ଭାରି ଚର୍ଚ୍ଚା। ତେବେ କିଏ ଏଇ ସ୍ପାଇଡରମ୍ୟାନ୍ ଏବଂ କାହିଁକି ତାଙ୍କୁ ସ୍ପାଇଡରମ୍ୟାନ୍ ବୋଲି ଆଖ୍ୟା ଦିଆଯାଇଛି ଏବଂ 60 ବର୍ଷ ବୟସରେ ସେ କେମିତି ସ୍ପାଇଡରମ୍ୟାନ୍ ବନିପାରୁଛନ୍ତି, ଚାଲନ୍ତୁ ତାଙ୍କ କାହାଣୀ ଜାଣିବା। ଆମେ ଦେଖିଛୁ କି ସାଧାରଣତଃ 60 ବର୍ଷରେ ପହଞ୍ଚିବା ପରେ ଲୋକମାନେ ଯାହାକି ଅବସର ଜୀବନ କାଟନ୍ତି, ଘରେ ବସିକି ପରିବାର ସହିତ ସମୟ ଅତିବାହିତ କରନ୍ତି। କିନ୍ତୁ ପ୍ୟାରିସର ଜଣେ ଏମିତି ବ୍ୟକ୍ତି ଅଛନ୍ତି, ଯିଏକି ଏ ବୟସରେ ବିପଜ୍ଜନକ ଷ୍ଟଣ୍ଟ କରୁଛନ୍ତି। ତାଙ୍କର କାରନାମା ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ଏ ବ୍ୟକ୍ତିଙ୍କ ନାଁ ହେଉଛି ଆଲେନ୍ ରବର୍ଟ। ସେ ନିକଟରେ ନିଜର 60ତମ ଜନ୍ମଦିନକୁ ଏକ ନିଆରା ଉପାୟରେ ପାଳନ କରିଛନ୍ତି। ଆଲେନ୍ ଦଉଡ଼ି ଆଉ କୌଣସି ସୁରକ୍ଷା ଉପକରଣ ବିନା ଏକ 48 ମହଲା ବିଶିଷ୍ଟ ବିଲ୍ଡିଂର ଶୀର୍ଷରେ ପହଞ୍ଚିଥିଲେ। ଆଉ ଫ୍ରାନ୍ସରେ ସେ ସ୍ପାଇଡରମ୍ୟାନ୍ ଭାବେ ବି ପରିଚିତ। ଅବଶ୍ୟ ବିଲ୍ଡିଂର ଶୀର୍ଷରେ ପହଞ୍ଚିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ଏହା ପୂର୍ବରୁ ମଧ୍ୟ ଆଲେନ୍ ଅନେକ ଥର ଏ କାରନାମା କରିଛନ୍ତି। ଏଥରକ ତାଙ୍କୁ 48 ମହଲା ଚଢ଼ିବାକୁ ମାତ୍ର ଘଣ୍ଟାଏ ସମୟ ଲାଗିଲା। ଆଉ ଚଢ଼ିବା ପରେ ସେ କହିଛନ୍ତି, ମୁଁ ବହୁ ବର୍ଷ ପୂର୍ବରୁ ଶପଥ ନେଇଥିଲି ଯେ 60 ବର୍ଷ ବୟସରେ ପଦାର୍ପଣ କଲେ ପୁଣି ଥରେ ସେହି ବିଲ୍ଡିଂ ଉପରେ ଚଢ଼ିବି, କାରଣ ଫ୍ରାନ୍ସରେ 60 ବର୍ଷ ହେଉଛି ଅବସରର ପ୍ରତୀକ। ତେବେ ଏଭଳି କରିବା ପଛରେ ଯାହା ତାଙ୍କର ଉଦ୍ଦେଶ୍ୟ ରହିଛି କି ସେ ଫିଟନେସ୍ର ବାର୍ତ୍ତା ଦେଇଛନ୍ତି, କାରଣ ଏଇ ବୟସରେ ଯେତେବେଳେ ଲୋକମାନେ ଅବସର ନେଇଯାଆନ୍ତି ଏବଂ ଶାରୀରିକ ସମସ୍ୟା ଦେଇ ଗତି କରନ୍ତି, ସେହି ସମୟରେ ଆଲେନ୍ କିନ୍ତୁ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।